ହରିପୁର ବାଲିଘାଟରୁ ବେଆଇନ ବାଲି ଚାଲାଣକୁ ଅଭିଯୋଗ ପରେ ଜିଲ୍ଲାପାଳଙ୍କୁ ଦାବୀପତ୍ର। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ହରିପୁର ଗ୍ରାମ ପାର୍ଶ୍ୱ ଦେଇ ସାଳନ୍ଦୀ ନଦୀ ପ୍ରଭାବିତ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ, ନଦୀରୁ ବାଲି ମାଫିଆମାନେ ଜୋର ଜବରଦସ୍ତ ଜେସିବି ଲଗାଇ ବାଲି ଉଠାଇବା ଆଳରେ ନଦୀ ପଠାକୁ ଖୋଳି ନେଉଛନ୍ତି। ଫଳରେ ହରିପୁର ଗ୍ରାମର ଗ୍ରାମବାସୀମାନେ ବିପଦର ସମ୍ମୁଖୀନ ହେଉଛନ୍ତି। ତେବେ ସେ ଗ୍ରାମର ମା ସିଦ୍ଧେଶ୍ୱର ସ୍ୱୟଂସହାୟିକା ଗୋଷ୍ଠୀ ଗ୍ରାମବାସୀମାନେ ଏକଜୁଟ ହୋଇ ବିରୋଧ କରିବାରୁ ଗ୍ରାମର କିଛି ଅସାମାଜିକ ଯୁବକଙ୍କ ସମେତ ବାଲି ମାଫିଆ ଗୁଣ୍ଡା ବ୍ୟକ୍ତିମାନେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଫଳରେ ଆଗରପଡ଼ା ପୋଲିସ ଷ୍ଟେସନରେ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଏହିଭଳି ଅନେକ ପ୍ରକାର ସମସ୍ୟା ଆସିବାରୁ ସେହି ଗ୍ରାମର ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେବା ସହ ଆଗାମୀ ଦିନରେ ବାଲି ଚୋରା ଚାଲାଣ କରୁଥିବା ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଚୋରା ଚାଲାଣ ବନ୍ଦ କରିବାକୁ ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, IBN ଓଡ଼ିଶା।
ଆଜି ଯେଉଁ ଦେଖୁଛନ୍ତି, ଯେଉଁ ମହିଳାମାନେ ଆସିଛନ୍ତି, ସମସ୍ତେ ବଡ଼ ମଇଁଷି ଗୋଠର ହରିପୁର ଗ୍ରାମର ସମସ୍ତେ ମହିଳା ଅଟନ୍ତି। ତାଙ୍କୁ ଗାଁ ପାଖରେ ଯେଉଁ ସାଳନ୍ଦୀ ନଦୀକୁ ଯେଉଁଭଳି ଭାବରେ ଖୋଳି ନେଉଛନ୍ତି, ବାଲି ତ ନାହିଁ, ଆଉ ଯେଉଁ ମାଟି ଫାଟି ଖୋଳିକି ଯେଉଁଭଳି ଭାବରେ ମେସିନ୍ ଲଗେଇ ଯେଉଁ ଅବସ୍ଥା କରୁଛନ୍ତି, ସେମାନେ ଆଜି ତହସିଲଦାର ବନ୍ତକୁ ଦେଖା କରିଥିଲେ। ତହସିଲଦାର ବନ୍ତ ତାଙ୍କୁ ବହୁତ ଅଭଦ୍ରଚିତ ବ୍ୟବହାର କଲେ। ତାର ପ୍ରତିବାଦରେ ସେମାନେ ଆଜି ଜିଲ୍ଲା ଅଫିସକୁ ଆସିଥିଲେ। ଏଠାରେ ମଧ୍ୟ ଏକ ମେମୋରାଣ୍ଡମ୍ ସେମାନେ ADM ରେଭିନ୍ୟୁଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଏ ଗ୍ରାମର ସମସ୍ତ ମହିଳାମାନେ ଆସି ଏଇ ଆମର ଜିଲ୍ଲାପାଳ ଅଫିସ ଆଗରେ ଗଣଧାରଣାରେ ବସିବେ ବୋଲି ମୁଁ ଆଜି ସାଳନ୍ଦୀ ବିକାଶ ମଞ୍ଚ ତରଫରୁ ଏଇ କଥାଟା ମୁଁ ଆପଣଙ୍କ ଆଗରେ କହି ରଖିବା ପାଇଁ ଚାହୁଁଛି।